ଆଇପିଏଲ୍ ଇତିହାସରେ ସୃଷ୍ଟି ହେଲା ନୂଆ ରେକର୍ଡ। କ୍ରିକେଟ ଜଗତକୁ ଆସିଲା ବଡ଼ ଖବର। ଆଇପିଏଲ୍ 2024 ଦଳରେ ସାମିଲ ହେଲେ ଓଡ଼ିଆ ପୁଅ ତଥା ଓଡ଼ିଆ ଖେଳାଳି। ଏହି ନୂଆ ଦଳ ସହିତ ଦେଖିବାକୁ ମିଳିବ ନୂଆ ଚେହେରା। କିନ୍ତୁ କିପରି ଏହା ସମ୍ଭବ ହୋଇଛି, ଆସନ୍ତୁ ଏହା ବିଷୟରେ ଜାଣିବା। ଆଇପିଏଲ୍ 2024 ଆରମ୍ଭ ହେବାକୁ ଆଉ ଖୁବ୍ କମ୍ ସମୟ ରହିଅଛି। ମାର୍ଚ୍ଚ 22ରୁ ଆଇପିଏଲ୍ର ଆରମ୍ଭ ହୋଇଯାଇଥିବା ସମୟରେ 10ଟି ଦଳ ନିଜ ନିଜର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆଇପିଏଲ୍ 2024ରେ ବହୁତ ବଡ଼ ବଡ଼ ଖେଳାଳି ଆଇପିଏଲ୍ରୁ ନିଜର ନାମ ଫେରାଇ ନେଇଛନ୍ତି, ଯେଉଁଥିପାଇଁ ବହୁତ ଦଳକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ଯେଉଁ କାରଣରୁ ସେମାନେ ବହୁତ ୟଙ୍ଗ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିବାକୁ ଚାହୁଁଛନ୍ତି, ଯେଉଁଥିରେ କି ଓଡ଼ିଆ ଦଳରୁ ଖେଳାଳି ଜଣେ ରହିଛନ୍ତି। କାରଣ କିଛି ଦିନ ତଳେ ରଣଜୀ ଟ୍ରଫିର 23ତମ ମ୍ୟାଚ୍ ଓଡ଼ିଶା ଏବଂ ଉତ୍ତରପ୍ରଦେଶ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ପଡ଼ିଆର ଚତୁଃପାର୍ଶ୍ୱରେ ଚୌକା ଏବଂ ଛକାର ବର୍ଷା କରିଥିଲେ ଏବଂ ସିଲେକ୍ଟରମାନଙ୍କୁ ନିଜର ପ୍ରଶଂସା କରିବା ସହିତ ଶୁଭ୍ରାଂଶୁ ସେନାପତି ମାତ୍ର 14ଟି ଛକା ଏବଂ 10ଟି ଚୌକା ମାଧ୍ୟମରେ ନିଜର ଶତକ ହାସଲ କରିଥିଲେ। ଯେଉଁ କାରଣରୁ ଦିଲ୍ଲୀ କ୍ୟାପିଟାଲ ହ୍ୟାରି ବ୍ରୁକକୁ 4 କୋଟିରେ ନିଜ ଦଳରେ ସାମିଲ କରିଥିଲା। କିନ୍ତୁ ବର୍ତ୍ତମାନ ହ୍ୟାରି ବ୍ରୁକ୍ ନିଜର ନାମ ଫେରାଇ ଦେଇଥିବା ହେତୁ ଓଡ଼ିଶା ଦଳର କ୍ୟାପ୍ଟେନ ରହି ଆସୁଥିବା ଶୁଭ୍ରାଂଶୁ ସେନାପତିଙ୍କୁ ବର୍ତ୍ତମାନ ଦିଲ୍ଲୀ କ୍ୟାପିଟାଲ 50 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିବାକୁ ଚାହୁଁଅଛି।